ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ଜଣା ଅଜଣା ପୁସ୍ତକରେ ଥିବା ପୃଥିବୀ ଓ ଆକାଶ ପ୍ରସଙ୍ଗଟି ପଢ଼ିବା। ଏହି ଭାଗରୁ ଜାଣିବା ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ, ସେମାନଙ୍କର ଗତି, ଋତୁ ପରିବର୍ତ୍ତନ ହେବାର କାରଣ। ପିଲାମାନେ, କହିଲ, ଦିନରେ ଆକାଶରେ କ'ଣ ଦେଖ? ହଁ, ଦିନରେ ଆକାଶରେ ସୂର୍ଯ୍ୟଙ୍କୁ ଦେଖ। ରାତିରେ ଆକାଶରେ କ'ଣ ଦେଖ? ହଁ, ରାତିରେ ଆକାଶରେ ଚନ୍ଦ୍ର ଓ ତାରାମାନଙ୍କୁ ଦେଖ। ଗଛ, ଲତା, ପଶୁପକ୍ଷୀ ଓ ଆମେ ସମସ୍ତେ ପୃଥିବୀରେ ରହୁଛୁ। ଆସ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। ସୂର୍ଯ୍ୟ ଆଲୋକ ଦେଉଥିବା ଏକ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡ। ଏହା ଏକ ନକ୍ଷତ୍ର ବା ତାରା। ସୂର୍ଯ୍ୟ ତାରା ହୋଇଥିବାରୁ ନିଜର ଆଲୋକ ଅଛି। ପୃଥିବୀ ସୂର୍ଯ୍ୟର ଏକ ଗ୍ରହ। ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରୁଛି। ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାନ୍ତି। ପୃଥିବୀ ସବୁବେଳେ ନଟୁ ଭଳି ଘୂରୁଛି। ପିଲାମାନେ, ଆମ ସମସ୍ତଙ୍କର ଗତି ଅଛି। ଠିକ୍ ସେହିଭଳି ପୃଥିବୀ ମଧ୍ୟ ଗତି କରେ। ପୃଥିବୀ ଏକ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୂରୁଛି। ଏହି ପଥକୁ କକ୍ଷପଥ କୁହାଯାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ ପରିକ୍ରମଣ ଗତି କହନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ 365 ଦିନ ବା ଏକ ବର୍ଷ ସମୟ ନିଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୁଏ। ଗ୍ରୀଷ୍ମ, ବର୍ଷା, ଶୀତ ଭଳି ବିଭିନ୍ନ ଋତୁ ହୋଇଥାଏ। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିବା ଫଳରେ ଦିନ ହୁଏ। ପୃଥିବୀ ଉତ୍ତାପ ପାଇଥାଏ। ଏହି ଉତ୍ତାପ ପାଇନଥିଲେ ପୃଥିବୀ ଏତେ ଶୀତଳ ହୋଇଯାଆନ୍ତା ଯେ ପୃଥିବୀ ପୃଷ୍ଠରେ କେହି ବଞ୍ଚିପାରନ୍ତେ ନାହିଁ। କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା। ପିଲାମାନେ, ତୁମେ ପ୍ରତିଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେବା ଦେଖୁଛ। ଏଥିରୁ ଆମକୁ ଲାଗେ ଯେ ସୂର୍ଯ୍ୟ ଘୂରୁଛି, ପୃଥିବୀ ସ୍ଥିର। ମାତ୍ର ଏହା ସତ୍ୟ ନୁହେଁ। କାରଣ ତୁମେ ଚଳନ୍ତା ରେଳଗାଡ଼ିରେ ବସିଗଲାବେଳେ ରାସ୍ତା କଡ଼ରେ ଥିବା ଗଛ ଖୁଣ୍ଟଗୁଡ଼ିକ ରେଳଗାଡ଼ିର ବିପରୀତ ଦିଗକୁ ଗତି କଲା ଭଳି ଜଣାଯାଏ। ପ୍ରକୃତରେ ସେଗୁଡ଼ିକ ସ୍ଥିର, ତୁମେ ଗାଡ଼ି ସହ ଗତି କରିଥାଅ। ଠିକ୍ ସେହିଭଳି ସୂର୍ଯ୍ୟ ସ୍ଥିର, ପୃଥିବୀ ନଟୁ ଭଳି ଘୂରୁଥିବାରୁ ସୂର୍ଯ୍ୟ ଗତି କଲା ପରି ଜଣାପଡ଼େ। ପୃଥିବୀ ନିଜ ଅକ୍ଷ ଚାରିପଟେ ପଶ୍ଚିମରୁ ପୂର୍ବକୁ ଘୂରୁଥିବାରୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କଲା ପରି ଜଣାଯାଏ। ପ୍ରକୃତରେ ସୂର୍ଯ୍ୟ ସ୍ଥିର, ଏହାର ଉଦୟ ବା ଅସ୍ତ ନାହିଁ। ପୃଥିବୀ ନଟୁ ପରି ଘୂରୁଥିବାରୁ ଏହାର ଯେଉଁ ଅଂଶ ସୂର୍ଯ୍ୟ ସମ୍ମୁଖକୁ ଆସେ, ସେଠିକାର ଅଧିବାସୀ ସୂର୍ଯ୍ୟକୁ ଦେଖନ୍ତି, ସୂର୍ଯ୍ୟ ଉଦୟ ହେଲା ବୋଲି କହୁ। ପିଲାମାନେ, ଆଲୋଚ୍ୟ ପ୍ରସଙ୍ଗ ସମ୍ପର୍କିତ କେତୋଟି ପ୍ରଶ୍ନ ପଚାରୁଛି। ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି?
ସାର୍, ସୂର୍ଯ୍ୟ ଏକ ନକ୍ଷତ୍ର ଓ ପୃଥିବୀ ସୂର୍ଯ୍ୟର ଏକ ଗ୍ରହ।
ଧନ୍ୟବାଦ। ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୂରୁଛି?
ସାର୍, ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୂରୁଛି।
ଧନ୍ୟବାଦ, ତୁମେ ଉତ୍ତର ଠିକ୍ କହିଛ। ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ?
ସାର୍, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ଫଳରେ ଋତୁ ପରିବର୍ତ୍ତନ ହୋଇଥାଏ।
ହଁ, ତୁମେ ଠିକ୍ କହିଛ।